ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଯେମିତି ଫିଲ୍ମର ନେମ୍ଟା ହେଉଛି ମାମା ୱେଡ୍ସ ବାବା, ଆପଣମାନଙ୍କୁ ଲାଗୁଥିବ କି ଗୋଟେ ବହୁତ ପ୍ରେଡିକ୍ଟେବଲ୍ ଷ୍ଟୋରି, ବଟ୍ ଏତିକି ଆପଣମାନଙ୍କୁ କହିପାରିବି କି ଷ୍ଟୋରିଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନୁହଁ। ଆଣ୍ଡ ଆପଣ ଦେଖିବେ କି ୟାର ଟାଇଟଲ୍ ତଳେ ଗୋଟେ ଲେଖା ହେଇଛି "Eighth Wonder of the World"। ଆପଣ ଯେତେବେଳେ ଏ ସିନେମାଟା ଦେଖିବେ, ଆପଣଙ୍କୁ ନିଶ୍ଚୟ ଲାଗିବ it's like eighth wonder of the world, because ଆଉ ଯେଉଁ କପି କଥା ଲୋକମାନେ କହନ୍ତି, ଆପଣ ଏମିତି କୌଣସି ଜାଗାରେ କେବେ ଶୁଣି ନଥିବେ କି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ତା ବାପା ମାଙ୍କର ବାହାଘର କରେ। ସୋ କପିର କୌଣସି ଗୁଞ୍ଜାଇଶ ନାହିଁ ସିନେମା ପ୍ରତି। ଆଣ୍ଡ ସିନେମାରେ ବହୁତ ପରିଶ୍ରମ ହେଇଛି। ଯେମିତି ଅପୁ ଭାଇ କହିଲେ, 70+ ଡେଜ୍ ଆମେ ସୁଟ୍ କରିଛୁ ଆଣ୍ଡ ସମସ୍ତଙ୍କ କୋଅପରେସନ୍ ରହିଛି। Thanks two producer Subudhi ଭାଇ। ଆମର ଫିଲ୍ମର ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ସିନ୍ ପାଇଁ ଦରକାର ହଉ, ଗୀତ ପାଇଁ ଦରକାର ହଉ, ସବୁ ରେସ୍ପେକ୍ଟରେ ସେ ଫୁଲଫିଲ୍ କରିଛନ୍ତି। ଆଣ୍ଡ ମୁଁ ତ କହିପାରିବି it's like a dream project for me, and it was wonderful working with Apu Kanungo sir, Subudhi sir and all the wonderful artists, Ritisha all the way from Kolkata. And Munni ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି। And even thanks to Priyanka, ସିଏ ପ୍ରିୟଙ୍କା ଯେତିକି ସମୟ ବି ଫିଲ୍ମରେ ଅଛନ୍ତି, ସିଏ ଏକଦମ ଧମାଲ ମଚେଇ ଦେଇଛନ୍ତି। ତ it's wonderful film, it's wonderful team, and I'm looking forward to this film. ଆଶା କରୁଛି ଯେବେ ସିନେମାଟା ଆସିବ, ଲୋକମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆସିକି ସିନେମାଟା ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗିଲେ ଗାଳି ଦିଅନ୍ତୁ, କିନ୍ତୁ ସିନେମାଟା ଆସିକି ଦେଖନ୍ତୁ।